Close your eyes. Get some rest.
Hello friends, hi, good morning. ମୁଁ ଆୟେଶା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲଭ୍ ଲାଇଫ୍ ଆଣ୍ଡ ହାପିନେସ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ମଜାରେ ଥିବେ। ଦଶହରା ଟାଇମ୍ ଯେହେତୁ, ଆପଣମାନେ ପୁରା ମଜା ହିଁ କରୁଥିବେ ଇଣ୍ଡିଆରେ। ବଟ୍ ମୁଁ ଏଠି ପୁରା ଏକଲା ହେଇଯାଇଛି ଆଉ ଦଶହରା ଟାଇମ୍କୁ ବହୁତ ମିସ୍ କରୁଛି। ଅବଶ୍ୟ କିଛି ଲକଡାଉନ୍ ପାଇଁ, ମାନେ ଏବେ କରୋନା ପାଇଁ ଟିକେ ସେତେ ସବୁ ଜିନିଷ ହେବନି, କିନ୍ତୁ ଯାହା ହେଲେ ବି ମାନେ ଦଶହରାର ପାଗଟା ଟିକେ ଅଲଗା ପ୍ରକାର। ଆଉ ସେ ଟାଇମ୍ ଆସିଗଲେ ଟିକେ ମାନେ କିଛି ଅଲଗା ଅଲଗା ସବୁ ଫିଲ୍ ହୁଏ, ଟିକେ ଭଲ ଲାଗେ। ଆଉ ସମସ୍ତେ ଘରେ ଏକାଠି ଥାନ୍ତି, ତ ମୁଁ ସେ ଜିନିଷକୁ ବହୁତ ମିସ୍ କରୁଛି। ଆଉ ଚାଲନ୍ତୁ, ଆଜି ହେଲା ଆମର ଏଠି ଶନିବାର, 9:30 ହେଇଗଲାଣି। ମୁଁ ଯାଉଛି ଏବେ ଟିକେ, ଭାବିଥିଲି ସବୁ ଛୁଟି ଦିନରେ ମୁଁ ଟିକେ ମୋ ଚୁଟିରେ ଗୋଟେ ଜିନିଷ ଆପ୍ଲାଏ କରେ, ଆଉ ସେଇ ଜିନିଷଟାକୁ ମୁଁ ଟିକେ ଆପଣମାନଙ୍କ ସହିତ ବି ସେୟାର କରିନେବି ବୋଲି ଭାବିଛି। ଫ୍ରେଣ୍ଡସ୍, ମୁଁ ଭାବିଲି ଏଇଟା ମୁଁ ସବୁ ୱିକ୍ରେ ଆପ୍ଲାଏ କରେ ମୋ ହେୟାରରେ, ତ ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ, ମୁଁ ଏଠି ଗୋଟେ ଏଗ୍ ନେଇଛି, ପୁରା ଫୁଲ୍ ଏଗ୍ ନେଇଯାଇଛି। ଆଉ ତାପରେ ଦହି 2 ଚାମଚ ନେଇଛି, ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍ ଏଥିରେ ମୁଁ ଆଡ଼୍ କରୁଛି। ଗୋଟେ ଚାମଚ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବେ। ଟିକେ ଅଏଲ୍ଟା ଆଡ଼୍ କଲେ ଟିକେ ଆପଣଙ୍କ ହେୟାରଟା ବହୁତ ରଫ୍ ହେବନି। ନହେଲେ ଖାଲି ଅଣ୍ଡା ଆଉ ଦହି ଲଗେଇଲେ ହେୟାର ନା ପୁରା ରଫ୍ ହେଇଯାଉଛି। ମୁଁ ବି ଟ୍ରାଏ କରିଛି ଖାଲି ଲଗେଇକି। ଆଉ ତ ଟିକେ ତେଲ ପକେଇଦେଲେ ହେୟାରଟା ଏତେ ରଫ୍ ହେବନି ଆପଣଙ୍କର।
ଫ୍ରେଣ୍ଡ, ମୋ ଡ୍ରେସ୍ ପଡ଼ିବନି ବୋଲି ମୁଁ ଏଇ ଟାୱେଲଟା ଉପରେ ପକେଇ ଦେଇଛି, କାହିଁକିନା ପୁରା ନହେଲେ ଡ୍ରେସ୍ ଯାକ ହେଇଯିବ। ମୁଁ ଦେଖନ୍ତୁ, ଏଠି ତାକୁ ଭଲରେ ମିକ୍ସ କରି ନେଇଛି। ତାପରେ ଆକୁ ଆମେ ଆପ୍ଲାଏ କରିଦେବା। ତାପରେ ଆଉ ଯାହା ବଞ୍ଚିଥିବ, ଏଇ ଉପରେ ତଳ ତଳ ଚୁଟିରେ ଟିକେ ନାକୁ ଲଗେଇଦେବେ।
ଫ୍ରେଣ୍ଡସ୍, ମୁଁ ଏଠି ଦେଖିପାରୁଥିବେ, ହେୟାର ୱାଶ୍ କରିକି ଆସିଯାଇଛି। ସ୍ମେଲ୍ ମାନେ ପୁରା ସାଂଘାତିକ ସ୍ମେଲ୍ ହେଉଛି, ଅଣ୍ଡାର ସ୍ମେଲ୍। ଆଉ ଏବେ ଟିକେ ସମୟ ଛିଡ଼ା ହେଇକି ଚୁଟିଟା ଟିକେ ଶୁଖିଗଲା ପରେ ମୁଁ ଟିକେ ଯାଇ ଟିକେ ଠାକୁର ପୂଜା କରିଦେବି। ଠାକୁର ପୂଜା କରିକି ତାପରେ ବନେଇବା ଲଞ୍ଚ। ତ ଲଞ୍ଚ ମୁଁ ଆଜି ଗୋଟେ ଭଲ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସୁଛି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏଠି ଫାଷ୍ଟ ସେ ରେସିପିଟା ବନେଇବା ପାଇଁ ଆମେ ଫାଷ୍ଟ ପ୍ଲେନ୍ ରାଇସ୍ ବନେଇ ନେବା। ତ ଏଥିରୁ ମୁଁ ଗୋଟେ କପ୍ ରାଇସ୍ ନେଲି, ପାଣି ଆଡ଼୍ କରିନେଲି। ତାପରେ ରାଇସ୍କୁ ମୁଁ ବନେଇଦେବା। ମୁଁ 2ରୁ 3 ଚାମଚ ଆମେ ଦହି ନେବା। ଦହିର କ୍ୱାଣ୍ଟିଟିଟା ଟିକେ ଅଧିକ ରହିବା ଦରକାର। ମୁଁ 3 ଚାମଚ ଦହି ନେଲି। ତାପରେ ଦହିରେ ଆଡ଼୍ କରିବା ହାଫ୍ ଚାମଚ ଭଳିଆ ଲୁଣ ଆଡ଼୍ କରିଦେବା। ଟିକିଏ ଗୋଲମରିଚ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ନେଲି ଧନିଆ ପାଉଡ଼ର। ତାପରେ ମୁଁ ଏଠି ଗୋଟେ ତନ୍ଦୁରୀ ମସଲା ଆଡ଼୍ କଲି। ତନ୍ଦୁରୀ ମସଲାଟା ହେଲା ଏଇ ରେସିପି ପାଇଁ ମେନ୍। ତ ଆପଣମାନେ ତନ୍ଦୁରୀ ମସଲା ଏମିତି ନର୍ମାଲି ମାର୍କେଟରେ ମିଳିଯିବ। ତ ତନ୍ଦୁରୀ ମସଲା ମୁଁ ଗୋଟେ ସ୍ପୁନ୍ ଆଡ଼୍ କଲି। ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେଲି। ତାପରେ ଆକୁ ଭଲରେ ମିକ୍ସ କରିଦେବା। ତ ଆକୁ ଭଲରେ ଗୋଳେଇ ସାରିଲା ପରେ ଆମେ ଆଡ଼୍ କରିବା ଗୋଟେ ଟେବୁଲ୍ ସ୍ପୁନ୍ ସୋୟା ସସ୍। ତାପରେ ଗୋଟେ table spoon ginger garlic paste ନେଲି। 1.5 table spoon add କରିଦେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ଏବେ ଆକୁ ଭଲରେ ମିକ୍ସ କରିଦେବା। କରିବି ପନିର। ପନିରକୁ ଏ ମସଲା ସାଙ୍ଗରେ ଆଡ଼୍ କରିଦେଲି। କରିଦେଇକି ଆକୁ ଆମେ 15 ମିନିଟ୍ସ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତ ପନିର ମ୍ୟାରିନେଟ୍ ହେଲା ଭିତରେ ଆମେ ଗୋଟେ ଭେଜିଟେବୁଲର ଫ୍ରାଏ ପାଇଁ ଦରକାର। ତ ତାକୁ ଏକ୍ସଟ୍ରା ଫ୍ରାଏ କରିବା ପାଇଁ ଅଲଗା ଗୋଟେ ପ୍ୟାନ୍ରେ ଭେଜିଟେବୁଲକୁ ସବୁ କଟ୍ କରିକି ତାକୁ ଫ୍ରାଏ କରିକି ରଖିବା ପାଇଁ ପଡ଼ିବ। ତାକୁ 15 ମିନିଟ୍ସ ପାଇଁ ଏମିତି ଛାଡ଼ିଦେବା ଘୋଡ଼େଇ ଦେଇକି। ତ ଏବେ ଆମେ ସେ ଭେଜ୍ ଫ୍ରାଏ ଗୋଟେ କରିବା ପାଇଁ ପଡ଼ିବ ସବୁ ଭେଜିଟେବୁଲ୍ ନେଇକି। ତ ଭେଜିଟେବୁଲ୍ ପାଇଁ ଆମେ ଏଠି ନେଲେ ଗୋଟେ ଏଠି ସ୍ପ୍ରିଙ୍ଗ ଅନିଅନ୍ ନେଲି, ତାପରେ ନେଲି ଗାଜର ଗୋଟେ, ଆଉ କ୍ୟାପ୍ସିକମ୍ ଗୋଟେ, ଆଉ ଆମର ବନ୍ଧାକୋବି।
Hold me close till
I get up, time is barely on our side. I don't wanna waste what's left. The storms we chase are leading us, and
veggies fry ପାଇଁ ଆଡ଼୍ କରିବା ପାଇଁ ମୁଁ ସେଠି ନେଲି ଅଧା, ମାନେ ଏତିକି ନେଇଛି ଅଦା, ଆଉ 3, 4, 5 କୋଲା ନେଇଛି ରସୁଣ। ତାକୁ ଅଦାକୁ ଆମେ ଟିକେ ଲମ୍ବା ଲମ୍ବା କରି କାଟିଦେବା।
What's left? And on we'll go, through the wastelands, through the highways, till my shadow turns
friends, ଏବେ ପନିର ଆମର 15 ମିନିଟ୍ସ ହେଇଗଲାଣି। ତ ପନିର ପାଇଁ ଆମକୁ ଗୋଟେ ପିଆଜ ଦରକାର। ତ ଫ୍ରେଣ୍ଡସ୍, ମୁଁ ଭେଜିଟେବୁଲ୍ ଫ୍ରାଏ କରିବା ପାଇଁ ତା ପାଇଁ ଯାହା ଯାହା ଦରକାର ଏଠି ସବୁ କାଟିକି ରଖିଦେଲି, ରେଡ଼ି କରିଦେଲି। ଫାଷ୍ଟ ପନିର ମୁଁ ବନେଇବି। ସେଥିପାଇଁ ମୁଁ ଏଠି ଯେଉଁ ପିଆଜ, ଆପଣମାନେ ଦେଖିପାରୁଥିବେ, ତେଲ ଗରମ ହେଇଗଲାଣି। ତ ଆମେ ଏଥିରେ ଆଡ଼୍ କରିଦେବା ଫାଷ୍ଟ ପିଆଜ। ପିଆଜକୁ ଆମେ ଏଠି ଲାଇଟ୍ ଫ୍ରାଏ କରିବା, ତାକୁ ଡିପ୍ ଫ୍ରାଏ କରିବାନି। ତ ଆପଣମାନେ ଦେଖିପାରୁଥିବେ, ଏଠି ପିଆଜ ଫ୍ରାଏ ହେଇଯାଇଛି। ତା ସହିତ ତା ଉପରେ ମୁଁ ଆଡ଼୍ କରିବି ଆମେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ପନିର ରଖିଥିଲେ। ଆ ଦେହରେ ଆଉ କିଛି ବି ଆମେ ମସଲା ଆଡ଼୍ କରିବାନି, ସବୁ ଆମେ ଆଡ଼୍ କରିଦେଇଛେ। ଆ ଦେହରେ ଆଉ କିଛି ଆଡ଼୍ କରାହେବନି, ଖାଲି ତାକୁ ପିଆଜ ସହିତ ଟିକେ ଭଲରେ ମିକ୍ସ କରିଦେବା। ଏବେ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଦେଇକି ରଖିଦେବା। ତାପରେ ଦେଖିପାରୁଥିବେ, ମୁଁ ଏଠି ଏପଟେ ଆଉ ଗୋଟେ ପ୍ୟାନ୍ ନେଇଛି, ସେ ଭେଜ୍ ଫ୍ରାଏ ବନେଇବା ପାଇଁ। ଏପଟେ ମୁଁ ପ୍ୟାନ୍ ନେଇଛି, ସେଥିରେ ମୁଁ କିଛି ତେଲ ଆଡ଼୍ କରିଦେଉଛି। 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ମୁଁ ଆଡ଼୍ କଲି। ସେଥିରେ ମୁଁ ପକେଇଲି ରସୁଣ ଆଉ ଅଦା। ଫାଷ୍ଟ ତେଲରେ ପକେଇ ନେଲି। ତାପରେ ତାକୁ ଜଷ୍ଟ ଟିକେ ଫ୍ରାଏ କରିଦେଇକି, ଦେଖିପାରୁଥିବେ ଏଠି ଫ୍ରାଏ ହେଇଯାଇଛି। ଏଥିରେ ଯାହା ଯାହା ଭେଜିଟେବଲ୍ ସବୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ସ୍ପ୍ରିଙ୍ଗ ଅନିଅନଟା ଆମେ ଲାଷ୍ଟରେ ଆଡ଼୍ କରିବା। ତ ମୁଁ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ସୋୟା ସସ୍ ବି ଆଡ଼୍ କରିଦେଉଛି। ଏଇଟା ଆପଣଙ୍କ ଚଏସ୍, ଆପଣ ଯଦି ଚାହିଁବେ ଆଡ଼୍ କରିବେ, ନହେଲେ ବି ଆଡ଼୍ ନ କରିପାରିବେ, ଆକୁ ସ୍କିପ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆଡ଼୍ କଲି ଆ ଦେହରେ ଲୁଣ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଆକୁ ଆମେ ଛାଡ଼ିଦେବା, ପରିବା ଟିକେ ସିଝିଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ତାପରେ ଏବେ ଦେଖନ୍ତୁ, ଆମର ପନିର ଏଠି ପୁରା ବଢ଼ିଆ ସେ ହେଇଯାଇଛି। ଆପଣ ପନିର ଜାଗାରେ ଚାହିଁଲେ ଚିକେନ୍ ବି ଆଡ଼୍ କରିପାରିବେ, ବୋନଲେସ୍ ଚିକେନ୍ ବି ଆଡ଼୍ କରିପାରିବେ। ଆଜି ହେଲା ଶନିବାର, ମୁଁ ସେଥିପାଇଁ ଟିକେ ଭେଜ୍ରେ ବନେଇଦେଲି। ତ ମୁଁ ପନିର ନେଇଛି ଏଠି। ଏବେ ଏଇଟା କମ୍ପ୍ଲିଟ୍ ହେଇଗଲା ଆଉ ପନିର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ମୁଁ ଏବେ ଆକୁ ବନ୍ଦ କରିଦେଉଛି। ଆଉ କାହିଁକି ନା ଆକୁ ବେଶୀ ଫ୍ରାଏ କରିବାନି, ନର୍ମାଲି ଫ୍ରାଏ କରିବା। ବେଶୀ ଯେମିତି ପରିବା ମାନେ ପୁରା ସିଝିବନି, ଯେମିତି ଟିକେ ଏମିତି ରହିବ। ତ ହେଇଗଲା। ଏବେ ମୁଁ ଆକୁ ତାପରେ ଆଉ ଉପରେ ଆଡ଼୍ କରିଦେଉଛି ଆମର ସ୍ପ୍ରିଙ୍ଗ ଅନିଅନ୍। ଏବେ ରେଡ଼ି ହେଲା, ଆକୁ ଆମେ ବନ୍ଦ କରିଦେବା। ତ ଆମର ଏବେ ମସଲା ରେଡ଼ି, ଆଉ ସେଥିପାଇଁ ଯେଉଁ ଭେଜିଟେବୁଲ୍ ଫ୍ରାଏ ସିଏ ବି ରେଡ଼ି, ଆଉ ରାଇସ୍ ବି ଏଠି ଦେଖିପାରୁଥିବେ, ରାଇସ୍ ବି ହେଇଯାଇଛି। ତ ଲାଷ୍ଟରେ ଆମେ ସେ ରାଇସ୍ ଉପରେ ଜଷ୍ଟ ଆଡ଼୍ କରିବା ପାଇଁ ଗୋଟେ ନେବା, ଜଷ୍ଟ ଗୋଟେ ରସୁଣର ଗୋଟେ ଫ୍ଲେଭର୍ ଆସିବା ପାଇଁ ଗୋଟେ ମୁଁ ବନଉଛି। ଆପଣ ସେଇଟା ବି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଦେଖନ୍ତୁ ନେଇଛି ଟିକେ ତେଲ। ତେଲର କ୍ୱାଣ୍ଟିଟି ଆପଣ ଟିକେ ଅଧିକ ନେବେ। ତା ଦେହରେ ମୁଁ ଆଡ଼୍ କରିଦେଲି ରସୁଣ, ଖାଲି ଚିଲି ଫ୍ଲେକ୍ସ। ଫ୍ରେଣ୍ଡସ୍, ଏବେ ତ ସବୁ ରେଡ଼ି ହେଇଗଲା, ତ ଆମେ ଏବେ ସେଇଟା ବନେଇବା। ତ ମୁଁ ଏଠି ଖାଲି ପ୍ଲେନ୍ ରାଇସ୍ ନେଲି ପ୍ଲେଟ୍ରେ, ଏମିତି ୟାକୁ ସ୍ପ୍ରେଡ୍ କରିକି ରଖିଦେବା ରାଇସ୍କୁ। ରାଇସ୍ ଉପରେ ଏବେ ଆଡ଼୍ କରିବା ସେ ଯେଉଁ ରସୁଣ ଆଉ ଚିଲି ଫ୍ଲେକ୍ସର ଯେଉଁଟା ମୁଁ ବନେଇଥିଲି। ତାପରେ ସେ ଭେଜିଟେବଲ୍କୁ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ମୁଁ ଏଠି ପୁରା ଭଲରେ ତାକୁ ରାଇସ୍ ଉପରେ ତାକୁ ସ୍ପ୍ରେଡ୍ କରିନେଲି। ଆ ଉପରେ ଆମେ ଯେଉଁ ପନିରର ମସଲାଟା ବନେଇଥିଲେ, ତା ଉପରେ ଆଉ ଗୋଟେ ଲେୟାର କରିକି ପନିର ମସଲାଟା ରଖିଦେବା। ଏବେ ମୋ ପାଖରେ ଟିକେ ମୋଜରେଲା ଚିଜ୍ ଥିଲା, ଉପରେ ନିହାତି ମୋଜରେଲା ଚିଜ୍କୁ ଆଡ଼୍ କରିନେବେ। ଜଷ୍ଟ ଟିକେ ଆଉ ଉପରେ ସ୍ପ୍ରେଡ୍ କରିନେବା। ତ ଫ୍ରେଣ୍ଡସ୍, ଏଠି ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏଇଟା ହେଲା ମୋର ଏବେ ଲଞ୍ଚ ରେଡ଼ି ହେଇଗଲା।
ଆଉ ମୁଁ ଖାଇକି ତ ଆପଣଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ମୁଁ ଜଣେଇ ଦେଉଛି, ରେସିପିର ନାଁଟା ମୁଁ ଆପଣଙ୍କୁ ଜଣେଇନି। ରେସିପିର ନାଁ ଏମିତି ନର୍ମାଲ୍ ପନିର ରାଇସ୍। ପନିର ମାନେ ଏଇଟା ସେ ମୋର ଗୋଟେ ଫ୍ରେଣ୍ଡ ଏଠି ଫିଲିପିନ୍ର ଅଛି, ତ ସେ ମୋତେ ଜଣେଇଥିଲା ଏଇ ରେସିପିଟା। ସେ ମୋତେ ଚିକେନରେ ଜଣେଇଥିଲା, କିନ୍ତୁ ମୁଁ ଯେହେତୁ ଭେଜ୍ରେ ଟିକେ ଟ୍ରାଏ କଲି, ତ ମୁଁ ସେଥିପାଇଁ ଆଡ଼୍ କରିଦେଲି ପନିର। ଆପଣମାନେ ଚିକେନ୍ ବି ଆଡ଼୍ କରିବେ, ବୋନଲେସ୍ ଚିକେନ୍ ଆଡ଼୍ କରିବେ, ସେଇଟା ଆହୁରି ଭଲ ଲାଗିବ ବୋଧେ ଭାବୁଛି। ଆଉ ତ ଚାଲନ୍ତୁ, ମୁଁ ଏବେ ଖାଇକି ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି କେମିତି ଲାଗିଲା। ତ ଫ୍ରେଣ୍ଡ, ସେ କହିଲେ କି ସିଏ ଟେଷ୍ଟ କରିକି ହିଁ ଆପଣମାନଙ୍କୁ ଜଣେଇବେ କେମିତି ଲାଗୁଛି ବୋଲି। ସେ ବସି ପଡ଼ିଲେଣି ଆଗ। ତ ଟେଷ୍ଟ କର ଆଉ ଜଣାଅ, ରାଇସ୍ ସହିତ ଆର ଟେଷ୍ଟଟା କେମିତି?
ବହୁତ ବଢ଼ିଆ ହେଇଛି, ଆପଣ ବି ଟ୍ରାଏ କରନ୍ତୁ ଘରେ।
ସତରେ ଭଲ ହେଇଛି?
ହୁଁ।
କାହିଁକି ନା ଆମେ ବି କେବେ ଏମିତି ଟ୍ରାଏ କରିନଥିଲୁ, ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଭଲ ଲାଗୁଥିବ, ତ ଟେଷ୍ଟି ତ ଅଛି। ତ ଯେମିତି ବନେଇଲେ ଚଳିବ, ଯେମିତି ଗୋଟେ ବନେଇ ଖାଇଦେବା କଥା ଆଉ ନୂଆ ନୂଆ ଡିଶ୍ ବି ଏମିତି ଟ୍ରାଏ କରିବା କଥା। ତ ଟ୍ରାଏ କଲୁ, ଭଲ ତ ଲାଗୁଛି, ଆଉ କ'ଣ ଦରକାର ଖାଲି ଇଣ୍ଡିଆନ୍ ଷ୍ଟାଇଲରେ ବନେଇକି ଖାଇବ ବୋଲି। ତ ଚାଲନ୍ତୁ, ମୁଁ ବି ଏବେ ଖାଇଦେଉଛି, ମୋତେ ବି ବହୁତ ଜୋରସେ ଭୋକ ହେଲାଣି। ଖାଇସାରିକି ଆମେ ଟିକେ ବାହାରକୁ ଯିବୁ। ଏମିତି ଯଦି ୱାକିଂ ପାଇଁ ଗଲୁ କି କ'ଣ, ମୁଁ ଆପଣମାନଙ୍କ ସହିତ କଥା ହେଉଛି ସେତେବେଳେ, ଆଉ ବାହାରେ ଯାଇକି ଦେଖ। Hello friends, hi, good evening. କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସକାଳେ କହିଥିଲି, ଆମେ ଟିକେ ଏମିତି ଏଇ ରାସ୍ତାରେ ଆମେ ଟିକେ ଏମିତି ଚାଲିବା ପାଇଁ ଯାଉ। ଆଗରୁ ମୁଁ ବହୁତ ଦୌଡ଼ିବା ପାଇଁ ଯାଉଥିଲି, ଏବେ ଆଉ ଯାଉନି, ତ ଏମିତି ଟିକେ ବନ୍ଦ ହେଇଯାଇଛି ମନ। ଆଉ ସେପଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେଇ ରାସ୍ତାଟା ମୋତେ ବହୁତ ପସନ୍ଦ। ତ ଏସବୁ ଏଇଠି ଗୋଟେ ପ୍ଲେ ଗ୍ରାଉଣ୍ଡ ଏରିଆ ଅଛି, ବଟ୍ ଏଇଟା କାହିଁକି 2 ଦିନ ହେଲା କ୍ଲୋଜ୍ କରିଦେଇଛନ୍ତି। ବହୁତ ଭଲ ଲାଗେ। ରାତିରେ ବି ଆହୁରି ଭଲ ଲାଗିଥାନ୍ତା ଯେ, କିନ୍ତୁ ରାତିରେ କ'ଣ କରିବା, ରାତିରେ ତ ଅନ୍ଧାର ହେଇଯାଉଛି ପୁରା ମେନ୍ ରୋଡ଼। ହେଲା ସେଇ ରାସ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଫଳ ହେଇଛି। ମୁଁ କହିଲି, ଖଜୁରୀ ଗଛରେ ତ ଏମିତି ଫଳ, ଏମିତିକା ଫଳ କ'ଣ ଖଜୁରୀ ହେଇଛି? ତ ଦେଖନ୍ତୁ, ଏଠି କେତେ ଆଲୋଭେରା ଗଛ ହେଇଛି। ପୁରା ସବୁ ବିଲ୍ଡିଂ ତଳେ ଏଠି ପୁରା ଏମିତି ଆଲୋଭେରା ଗଛ। କାହିଁକିନା ଏଠି ଦେଖନ୍ତୁ କେମିତି ପାଇପ୍ ସିଷ୍ଟମ୍ କରାହେଇଛି। ଆଉ ଏମାନେ ଏଠି ପ୍ରତିଦିନ ମାନେ ଇଭିନିଂରେ ଆଉ ମର୍ଣ୍ଣିଂରେ ପୁରା ପାଣି ଦିଆ ହୁଏ ଗଛମାନଙ୍କୁ। ତ ସେଥିପାଇଁ ଦେଖନ୍ତୁ କେତେ ଆଲୋଭେରା ଗଛ ହେଇଛି। ଫ୍ରେଣ୍ଡସ୍, ଆମେ ଏଇଠି ଏମିତି ଟିକେ ପୁରା ଗୋଟେ ରାଉଣ୍ଡ ଲଗେଇକି ପୁରା, ତାପରେ ଗୋଟେ ଏଇଠି ପାଖରେ ଯେଉଁ ସବୁ ସୁପର ମାର୍କେଟ ଅଛି ପରେ ଯାଇକି ଆମେ ଘରକୁ ଯିବୁ ହେରି। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠି ସବୁ ଏମିତି ଜିନିଷ ଏମିତି ସବୁ ମାନେ ରଖିଦିଅନ୍ତି, ଯାହାର କିଛି ଦରକାର ନଥାଏ, ମାନେ ଯେଉଁ ଜିନିଷ ଯାହାର ମାନେ କି ଛାଡ଼ିକି ପଳେଇଲା କି କ'ଣ, ସେମାନେ ସବୁ ଏଇଠି ଏମିତି ଥୋଇ ଦିଅନ୍ତି। ଯାହା ମନ ହବ ଯିଏ ନେବ, ନହେଲେ ନାହିଁ। ଆଉ ଛାଡ଼ନ୍ତୁ। ଆଉ ଜାଣିଛନ୍ତି, ଏଠି ନା ବହୁତ ଶୁଆ, ମାନେ ଯୁଆଡ଼େ ଦେଖିବେ ଖାଲି ଶୁଆ। ଆମେ ବି ଏତିକି ଶୁଆ ଦେଖିବା ପାଇଁ ପାଉନଥିବା। ଆମ ଗାଁ ମାନଙ୍କରେ ବି ଏତେ ଶୁଆ ଦେଖିବାକୁ ମିଳୁନଥିବ, ଏଠି ଯେତେ ଶୁଆ, ବହୁତ ଶୁଆ ଅଛନ୍ତି ଏଠି।
ସେଇଠି ଯୋଉ ଶୁଆ ବସିଛନ୍ତି, ଟିକେ ଦେଖିଦେ।
ସେଇଠି ଗୋଟେ ଜାଗାରେ ଶୁଆ ବହୁତ ଶୁଆ ବସିଥିଲେ। ମୁଁ ମାନେ ଏତେ ଦୂର ଯାଇକି ଭିଡ଼ିଓ ଗଲାନି, ପୁରା ଉପରେ ହିଁ ସେମାନେ ବସିଥିଲେ। ତ ଚାଲନ୍ତୁ, ରଖୁଛି, ବାଏ ବାଏ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।